ରାଜଧାନୀରେ କୋକେନ୍ କାରବାର ଘଟଣାର ରହସ୍ୟ ଖୋଲିବ ମୋବାଇଲ। ଅଭିଯୁକ୍ତଙ୍କ କଲ୍ ଡିଟେଲସ ଓ ହ୍ଵାଟ୍ସଆପ୍ ଚାଟ୍ ଯାଞ୍ଚ କରୁଛି ପୋଲିସ। ଗିରଫ ନିଶା ମାଫିଆ ରବି ସିଂ ଓ ସନ୍ନି କୁମାରଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ଏସ୍ଟିଏଫ୍। ଦୁଇ ଅଭିଯୁକ୍ତଙ୍କ ମୋବାଇଲରୁ ଅନେକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ତେବେ ଦିଲ୍ଲୀରେ ବସିଥିବା ଏମାନଙ୍କ ଗଡ୍ଫାଦରକୁ ଧରିବା ପାଇଁ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଦିଲ୍ଲୀ ଯାଇଥିବା ଜଣାପଡ଼ିଛି।
ମୋବାଇଲ ଖୋଲିବ cocaine secret, କଲ୍ ଡିଟେଲସ, ହ୍ଵାଟ୍ସଆପ୍ ଚାଟ୍ ଯାଞ୍ଚ କରିବ ଏସ୍ଟିଏଫ୍। ଭୁବନେଶ୍ୱରରୁ ଧରାପଡ଼ିଥିବା ଦୁଇ ନିଶା ମାଫିଆ ରବି ସିଂ ଓ ସନି କୁମାରକୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି ଏସ୍ଟିଏଫ୍। ଏମାନଙ୍କ ମୋବାଇଲ କଲ୍ ରେକର୍ଡ ଯାଞ୍ଚ କରିବା ସହ ଏମାନେ ଆଉ କାହା କାହା ସହ କଥାବାର୍ତ୍ତା ହେଉଥିଲେ, କୋକେନ୍ କାରବାର ନେଇ କେମିତି ହେଉଥିଲା ଡିଲ୍, ସେ ସମ୍ପର୍କରେ ଖୋଲତାଡ଼ କରିବ ତଦନ୍ତକାରୀ ଟିମ୍। ଆବଶ୍ୟକ ପଡ଼ିଲେ ଏମାନଙ୍କ ମୋବାଇଲ ଫୋନ୍ରୁ ଡିଲିଟ୍ ହୋଇଯାଇଥିବା ଡାଟା ରିକଭରି ପାଇଁ ମଧ୍ୟ ଫରେନ୍ସିକ୍ ଲ୍ୟାବ୍ର ସହାୟତା ନିଆଯିବ। କୋକେନ୍ ସହ ଧରାପଡ଼ିଥିବା ରବି ସିଂ ଘର ରାଜସ୍ଥାନରେ ବୋଲି ଜଣାପଡ଼ିଛି। ତେବେ ସେ ଲମ୍ବା ସମୟ ଧରି ଏହି ନିଶା କାରବାର ଚଳାଇଥିବା ଜଣାପଡ଼ିଛି। ଏମାନଙ୍କ କଣ୍ଟାକ୍ଟରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଥିବା କୁହାଯାଉଛି।
କୋକେନ୍ ମାଫିଆ ରବି ସିଂ ଓ ସନି କୁମାରକୁ 4 ଦିନିଆ ରିମାଣ୍ଡ ଆଣିବା ପରେ ଏସ୍ଟିଏଫ୍ର ଚାଲିଛି ମାରାଥନ ଜେରା। ଏସ୍ଟିଏଫ୍କୁ ସହଯୋଗ କରିବା ପାଇଁ ଏବେ ହାତ ବଢ଼ାଇଛି ଏନ୍ସିବି। ଏନ୍ସିବିର ଅଧିକାରୀମାନେ ଏ ଜେରାରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ରବି କୁମାର ଓ ସନି କେଉଁଠାରୁ କୋକେନ୍ ଆଣିଥିଲେ, କାହାକୁ କାହାକୁ ଦେବା ପାଇଁ ମସୁଦା କରିଥିଲେ, ସେ ସମ୍ପର୍କରେ ଚାଲିଛି ପଚରାଉଚୁରା।
ପୂର୍ବରୁ ବାରମ୍ବାର ଭୁବନେଶ୍ୱରରୁ ବ୍ରାଉନ୍ ସୁଗାର, ଗଞ୍ଜେଇ ଜବତ ହେଉଥିବା ବେଳେ ପ୍ରଥମ ଥର ପାଇଁ କୋକେନ୍ ଭଳି ମହଙ୍ଗା ନିଶା ଜବତ ହୋଇଛି। ହକି ବିଶ୍ୱକପ୍ ପୂର୍ବରୁ ବିଦେଶୀ ଖେଳପ୍ରେମୀଙ୍କୁ ଟାର୍ଗେଟ କରି ଭୁବନେଶ୍ୱରକୁ କୋକେନ୍ ଅଣାଯାଇଥିବା କୁହାଯାଉଛି। ତେବେ ଏହି ମହଙ୍ଗା ନିଶାକୁ କିଣିବା ଲାଗି ରବି ସିଂ ଓ ଶନି କୁମାର ସହିତ ବହୁ ଧନୀ ଗ୍ରାହକ ନିଶ୍ଚିତ ଭାବେ କଣ୍ଟାକ୍ଟରେ ଥିବେ, ଯାହାର ଖୁଲାସା କରିବାକୁ ଚେଷ୍ଟା କରିବ ଏସ୍ଟିଏଫ୍। ତେବେ ମାର୍କେଟ ବିଲ୍ଡିଂରେ ଚୁଡ଼ି ବେପାର କରୁଥିବା ସନି କୁମାର ନିର୍ଦ୍ଦୋଷ ବୋଲି ତାର ପରିବାର ଲୋକେ କହୁଥିବା ବେଳେ ରବି ସିଂ ସନିର ମାଉସୀ ପୁଅ ଭାଇ ବୋଲି ଜଣାପଡ଼ିଛି।
जानते साहब, हम व्यापार करते मार्केट बिल्डिंग में से पकड़ा गया, किसी ने पकड़ाया है, धोखा किया है। ना ना, हमारा बेटा है, हम बड़ा बहुत बड़ा बन जाता है, ये काम करते तो हम बड़े बन जाते, हम रोड के ऊपर में व्यापार नहीं करते।
ତାଙ୍କ ମାମୁଁ ପୁଅ ବିକୁଥିବେ କି କ'ଣ କରୁଥିବେ ସାର୍, ସେତେ ଆମକୁ ଜଣା ନାହିଁ। କିନ୍ତୁ ସେ ଡକେଇଥିଲେ କି ଆରେ ଭାଇ ଜାଭ୍ୟା କର, ଆମ ରିଲେଟିଭ୍ ଆସିବେ ତ ଆମେ ନିଶ୍ଚୟ କିଏ ଗୋଟେ ଡକେଇଲେ ତ ଯିବୁ ନିଶ୍ଚିନ୍ତ ନା। ତ ସେଥିପାଇଁ ସେ ଯାଇଥିଲେ ସେଠିକି ଦେଖା କରିବାକୁ। ସେଇ ସମୟରେ ରେଡ୍ ପଡ଼ିଲା, ସେ ପଳେଇ ଆସିଲେ। କିନ୍ତୁ ତାଙ୍କର କିଛି ଦୋଷ ନାହିଁ କି ଲେନଦେନ କିଛି ବି ନାହିଁ ସାର୍।
କମନୱେଲ୍ଥ ଗେମ୍ସ ସମୟରେ ଦିଲ୍ଲୀରେ କୋକେନ୍ କାରବାରରେ ରବି ସିଂ ସାମିଲ ଥିବା କୁହାଯାଉଛି। ଏମିତିରେ ଭୁବନେଶ୍ୱରରେ ରହୁଥିବା ସନି କୁମାର ମାଧ୍ୟମରେ କୋକେନ୍ କାରବାର ଚଳାଇବାକୁ ଯୋଜନା କରିଥିଲା କି ରବି ସିଂ? ତେବେ ରବି ସିଂ ଲିଙ୍କରେ ଥିବା ଏମାନଙ୍କ ଗଡଫାଦର, ଯିଏକି ଦିଲ୍ଲୀରେ ବସି ରିମୋଟ ଚଳାଉଛି, ତାକୁ ଧରିବା ପାଇଁ ଏସ୍ଟିଏଫ୍ ଟିମ୍ ଦିଲ୍ଲୀ ଯାଇଥିବା କୁହାଯାଉଛି। ଯଦି ମାଷ୍ଟରମାଇଣ୍ଡ ଏସ୍ଟିଏଫ୍ ପଞ୍ଝାକୁ ଆସିଯାଏ, ତାହେଲେ କୋକେନ୍ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।